ଢୁଲିଆ କହୁଥିଲି। ଆଜି ବନ୍ଧଲିମାଲ ପ୍ରୋଗ୍ରାମ ଆସିଥିଲୁ। ଏବେ ଆମୁଡ଼ାରେ ପ୍ରୋଗ୍ରାମ ହେବା। ବହୁତ ଦର୍ଶକ ବି ଆସିଥିଲେ। ଆପଣମାନଙ୍କର ଆଶୀର୍ବାଦରୁ ବହୁତ ଆଗକେ ଯିମୁ ବୋଲି ବିଚାର ଅଛେ। ତେଣୁକରି ଆମେ ଆଜି ଆମୁଡ଼ାରେ ପ୍ରୋଗ୍ରାମ କରମୁ। ଆଉ ଏଇଟା ବନ୍ଧଲିମାନେ ପ୍ରୋଗ୍ରାମ କରିଥିଲୁ, ବର୍ତ୍ତମାନ ଆମେ ବାହାରୁଛୁ। ମୋର ଯେତିକି ମୋର ଦର୍ଶକ ବୃନ୍ଦ ଯେତିକି ଅଛ, ମୋର ଗୁରୁଜନମାନଙ୍କୁ ମୋର ନମସ୍କାର। ହାଏ, ଆଉ ଆମର ଏଇ ଚ୍ୟାନେଲକେ ଟିକେ ଲାଇକ୍, କୋଶଲ କଲାକେ ଟିକେ ଲାଇକ୍ କରିବେ ଆଉ ଟିକେ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖିପାଇବେ। ନମସ୍କାର। ଆଉ ଇହାଦେ ଆମର ମ୍ୟାନେଜର ଆଜ୍ଞା ଅଛନ୍, ଯେନ୍ଟାକି ତାମାନେ ଦ୍ୱିତୀୟ ମ୍ୟାନେଜର କରସନ୍। ଆରେ କିଛି କିଛି ତାମାନେ ବି କହିବେ ଟିକେ।
ନମସ୍କାର। ଏଟା କାଣା ବନ୍ଧଲି ମାଲକେ ନାଚି ଆସିଥିନୁ, କାଣା ମୀନା ବଜାର ହଉଥିଲା କାଁ ଧନୁ ଯାତ୍ରା। ବହୁତ ଏନ୍ଜୟ କରିଛୁ। ଆଜ୍ଞା ମାନେ ବି ବହୁତ ଏନ୍ଜୟ କରିଛନ୍। ଦେଖୁଛ କି ନି, ମାନେ ଦୁଲିର ଯେତେ ପଥର ବି ଅଛେ ଯେ ସବୁ ଢେକଲ ହେଇଯାଇଛେ ନାଚି ନାଚି।
ଆପଣମାନେ ଫିଲ୍ମ ବି ଦେଖିପାରୁଛନ୍। ଆଉ ଗୋଟେ ଆଗକେ ଟିକେ ନେମା, ଆମର ଯେନ୍ଟାକି ଆମର ମେଲୋଡି କୁଇନ୍ ରୀନା ଭଉଣୀ, ଟିକେ ରୀନା ଭଉଣୀକୁ ଟିକେ ଦେଖିନୁ।
ମେଲୋଡି ନୁହେଁ, ସେ
ଡନ୍ର ଆମର ବାଣୀ ଅଭିନୟ।
ହ୍ୟାଲୋ, ହାଏ, ଆପଣମାନଙ୍କୁ ମୋର ନମସ୍କାର। ମା ମଙ୍ଗଳା ତାରିଣୀ ଚକର କେନ୍ ପାର୍ଟିର ମୁଇଁ ବାଣୀ ରୀନା କୁମାର କହୁଛେଁ। ଆଏ ଛତିଶଗଡ଼ ନ ବର୍ତ୍ତମାନ ଥିଲୁ, ବହୁତ ଏନ୍ଜୟ କଲୁ, ବହୁତ ମସ୍ତ ପ୍ରୋଗ୍ରାମ ହେଲା, ଭଲ ହେଲା ଆଉ ବହୁତ ଖୁସି। ଆମେ କମ୍ପିଟିସନ ପଡ଼ିଥିଲୁ ଭଗବାନ ପାର୍ଟି ଆଉ ଜଲନ୍ଧର ବଧ ବି ହଉଥିଲା। ତିନି ପାର୍ଟି କମ୍ପିଟିସନ ଥିଲୁ। ଆଜ୍ଞା ମାନେ ପବ୍ଲିକ ବାଲେ କହିବେ ଏକା କାହାରଟା ଭଲ ହେଲା ଯେ ଆମେ ତ ଆମେ ବୋଇଲେ ନାଇଁ ସେ। ବାକି ବହୁତ ଭିଡ଼ ଥିଲେ, ବହୁତ ବଢିଆ, ବହୁତ ଖୁସି। ଆପଣ ମାନେ ଇଥିରେ ଇଟାକେ ଦେଖୁନ୍, ଲାଇକ୍ କରୁନ୍, କମେଣ୍ଟଟେ ଜଣାବେ ଏଥିରେ। Thank you.
ଆଉ ରୀନା ସିଷ୍ଟର ବସିଛନ୍, ରାତି ବହୁତ ଡ୍ୟାନ୍ସ କରିଛନ୍, ମାନେ ଟିକେ ଥକି ଯାଇଛନ୍ ବୋଧେ। ଆର୍ ରାତି ଆମେ ଦେଖବାର୍ କେ ପାଇଥିଲୁ ତାକର ଗୋଡ଼ଟା ଟିକେ ଫ୍ରାକ୍ଚର ହେଇଯାଇଥିଲା ଗଲେ, ସେ ଗୋଡ଼କେ ଟିକେ ଦେଖେଇଦେମା। ଦେଖୁନ୍।
ଦେଖୁନ୍।
ଏଇଟା କେନ୍ ପ୍ରକାର
କେତେ ବ୍ଲଡ ବାହାରୁଥିଲା ଓ ଫେର ବି ପ୍ରୋଗ୍ରାମ ଚାଲିଥିଲା। ମାନେ ଅଡିଏନ୍ସଙ୍କର ଲାଗି ଆମର କିଛି ଅସୁବିଧା ଥିଲେ ବି ଆମେ ଲୋକକେ ଖୁଶ କରସୁଁ। Thank you.
ଖାରି ଗୋଟେ ଧରେ ଜାଲମା ବସ୍ତାନ ପୁଡ଼ାମା।
ଯେତେବେଳେ ନାଚିଲି ପୁରା ଆଇ କରି ପୁରା ବ୍ଲଡ କେନ୍ତା ଜଲୁଛି କାହା ବୋଲେ ମୁଇଁ ଯେତେବେଳେ ଗୋଡ଼ ଟେକିଦେଲି କାହାକୁ ବୁଆ ନାନୀ।
ନମସ୍କାର, ମା ମଙ୍ଗଳା ତାରିଣୀ କୃଷ୍ଣ କହୁଛେ ମୁଇଁ ଜଗଦୀଶ। ଆରୁ ପ୍ରୋଗ୍ରାମ ଆସିଥିନୁ ଏଇଟା ବନ୍ଧଲିମାଲ। ଆରୁ ଏଇଟା ଆମର ମହାରାଜ ସାଙ୍ଗେ ଏଇଟା ଟିକେ ଭେଟ ପଡ଼ିଛୁଁ। ତାଙ୍କର ମୁହଁ ପଦେ ଅଧେ ଶୁଣମା। ପ୍ରୋଗ୍ରାମ ତାଙ୍କରଟା କେନ୍ତା ହେଇଛେ, ଆମରଟା କେନ୍ତା ହେଇଛେ, ତ ସମସ୍ତେ ଜାଣିପାରୁଛୁଁ। ଆର୍ ତାଙ୍କର ମୁହଁ ଟିକେ ଶୁଣମା ଇହାଦେ। ଆଜ୍ଞା ନମସ୍କାର।
ନମସ୍କାର।
କହୁନ ଦୀପକ ଆଜ୍ଞା।
ହଁ, ବନ୍ଦଲିମାଲରେ ଦୀର୍ଘ 5 ଦିନ ଧରିକିରି ଯାତ୍ରା ଚଲୁଥିଲା ଜଳନ୍ଧର ରାଜ। ଆର୍ ଇ ଜଳନ୍ଧର ରାଜରେ ହଜାର ହଜାର ଲୋକ ସମାଗମ ଥିଲେ। ସେଥିଲାଗି ଦର୍ଶକମାନେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଭଲ ହେଇଥିଲା।
ନମସ୍କାର ମାମୁଁ।
ନମସ୍କାର, ନମସ୍କାର। ଏଥିର୍ ଲାଗି ବୋଲି ବଢ଼ିଆ ଦର୍ଶକମାନେ ଭଲ କହିଲେ। ଆର୍ କାଣା କହେମି ଏଥି, ଏତ୍କି କହିକିରି ଆପଣମାନଙ୍କର ଦୟା ନିଶ୍ଚିତ ନିଶ୍ଚୟ ଏଣ୍ଟରଟେନମେଣ୍ଟ ରହିବ।
ନମସ୍କାର।
ମାମୁଁ।
ବସିନେଲ ପଛାଡ଼େ।
ଆଉ
ତୁମର ବୁଆ ପିଠୁ ଖାଏ ଅର୍ଜୁନ।
ଆଗ ତମର ଦିହେ ବସୁଥିଲି ନାଇଁ ଚିଆଲା, ଇହାଦେ ଗାଡ଼ିରେ ବସିଲି ଚିଆଲା।
କିଆତା କେନେ ଭାଞ୍ଜି?
ଯେ ମାମୁଁ।
କାଁ ହେଲା ଘରକେ?
ତମେ ମହାରାଜ ହେଲ ଯେ ବହୁତ ବଡ ଲୋକ ହେଇଗଲ କା?
ହଁ ବେଡ଼ି।
କହିଲି ବେଲମି ବୋଲା।
କହିଲି ମାଲୁମ।
ଏଟା ହଉଛେ ମା ମଙ୍ଗଳା ତାରିଣୀ ଦଣ୍ଡ ନୃତ୍ୟ। ଏଟା ଆସିଥିଲେ ବନ୍ଦଲିମାଲ, ଆଉ ଏବେ ବାହାରୁଛନ୍ କେନକେ ଫେର ତାଙ୍କର ପ୍ରୋଗ୍ରାମ ଅଛି, ଯିବେ। ଆଉ ଏଇ ଜାଗାରେ ଯାତ୍ରା ହଉଥିଲା, ବହୁତ ଲୋକ ସମାଗମ ଥିଲେ। ଭଗବାନ ପାର୍ଟି ନାଟ ପାର୍ଟି ଏଟା ଆସିଥିଲେ। ଆଉ ବହୁତ ତାର ମାନେ ନ୍ୟାଚୁରାଲ ଅଞ୍ଚଳରେ ଯେନ୍ଟା କି ମାନେ ଗଛ କୁଟ ପାହାଡ଼ ପର୍ବତ ଅଛି, ଆଉ ବହୁତ ଲୋକ ସମାଗମ ହେଇଥିଲେ, ବହୁତ ଏଣ୍ଟରଟେନମେଣ୍ଟ କରିଛନ୍। ଆଉ ଆଜି ଲାଷ୍ଟ ଦିନ, ସବୁ ମୀନା ବଜାର ବାଲେ ଗଲେ ଯିବାର ଲାଗି ତାଙ୍କର ତୟାରୀ କଲେନ। ଦେଖୁନ୍ କେନ୍ତା ମୀନା ବଜାର ପାର୍ଟି ଗଲେ ପଲଉଛନ୍। ଯାହାର କାମ ସରିଗଲା ସେ ଘରକେ ବାହାରିଲେ।